ରାକ୍ଷୀ ପୁର୍ଣ୍ଣିମାରେ ଆସିବ ୫ମ କିସ୍ତି ସୁଭଦ୍ରା ଯୋଜନାର 5000 ଲେଖାଏଁ ପ୍ରତ୍ୟେକ ମହିଳାକୁ ମିଳିବାକୁ ଯାଉଛି। ଚତୁର୍ଥ କିସ୍ତି ଯେନ୍ ମହିଳା ପାଇଛନ୍, ପଞ୍ଚମ କିସ୍ତି ମିଳିବ। ଆଉ ଯେଉଁ ମହିଳାମାନେ ଆବେଦନ କରିଛନ୍ତି, ଅଣ୍ଡର ପ୍ରୋସେସ୍ ଅଛି, ଦେଖନ୍ତୁ, ଭେରିଫିକେସନ୍ ଅଛି। ଦେଖନ୍ତୁ, କାହାର ପଞ୍ଚମ କିସ୍ତି ପାରେକେ 25,000 ଟଙ୍କା ବି ଆସିବ। ସବୁ ମହିଳାଙ୍କୁ ଏହି ପଇସା ମିଳିବାକୁ ଯାଉଛି। ଏହି ଅଗଷ୍ଟ 28 ତାରିଖ ରକ୍ଷାବନ୍ଧନରେ ସମସ୍ତଙ୍କୁ ମିଳିବାକୁ ଯାଉଛି 25,000, 25,000 ଲେଖାଏଁ। ଯେନ୍ମାନେ ଆବେଦନ କରିଛନ୍, ସେମାନଙ୍କୁ 25,000 ପ୍ରଭାତୀ ପରିଡ଼ା ଘୋଷଣା କରିଦେଇଛନ୍ତି। ଦେଖନ୍ତୁ, ଯେନ୍ମାନେ ଅନଲାଇନ୍ ଫର୍ମ ଭରିଛନ୍, ସେଇମାନଙ୍କୁ 25,000 ଲେଖାଏଁ ଆସିବ ବୋଲି କୁହାଯାଉଛି। ଦେଖନ୍ତୁ କ'ଣ ହେବ, ଆସିଲା ପରେ ହିଁ ଜଣାପଡ଼ିବ କାହାକୁ କେତେ ଟଙ୍କା ଆସିଲା, କେନ୍ ମହିଳାକୁ କେତେ ଟଙ୍କା। ଦେଖନ୍ତୁ, ଯେଉଁମାନେ ଚତୁର୍ଥ କିସ୍ତି ପାଇଛନ୍, ସେମାନଙ୍କୁ ପଞ୍ଚମତମ କିସ୍ତି ମିଳିବାକୁ ଯାଉଛି। ଦେଖନ୍ତୁ, ଆଉ ଯେଉଁମାନେ ଦୁଇଟା କିସ୍ତି ପାଇଛନ୍ 10,000 ଲେଖାଏଁ, ସେମାନଙ୍କୁ 15,000 ଲେଖାଏଁ ମିଳିବାକୁ ଯାଉଛି। ଚାଲନ୍ତୁ ଦେଖିବା ଏହି ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ସବୁ ମହିଳାଙ୍କ ପାଇଁ ଏହି ଭିଡ଼ିଓ ଆପଣଙ୍କ ଲାଗି ନେଇକରି ଆସିଛୁ ସୁଭଦ୍ରା ଯୋଜନାର। ଦେଖନ୍ତୁ, ଆଜି ମିଳିବ ସୁଭଦ୍ରାର ବଡ଼ ଖୁସି ଖବର ନେଇକରି ଆସିଛୁ। ଦେଖନ୍ତୁ, ପ୍ରତ୍ୟେକ ମହିଳା ପାଇଁ ଏହି ଶୁଭ ରାକ୍ଷୀ ପୂର୍ଣ୍ଣିମାରେ ଆପଣଙ୍କୁ ମିଳିବ 5000 ଲେଖାଏଁ, କେତେ ମହିଳାଙ୍କୁ 10,000 ଲେଖାଏଁ।